ନିର୍ଦ୍ଦୟ ହେଲା ଦୟା ନଦୀ, ଜହର ପାଲଟିଲାଣି ଦୟା ଜଳ। ବିଶୁଦ୍ଧ ପାନୀୟ ଜଳ ପାଇଁ କଣାସର ବାସିନ୍ଦା ଡହଳ ବିକଳ। ଫେଲ୍ ମାରୁଛି ଚିକିତ୍ସା, ବଦଳୁନି ସ୍ଥିତି। କାୟା ବିସ୍ତାର କରୁଛି ଝାଡ଼ାବାନ୍ତି। ଦୟା ନଦୀର ଜଳ ବିଷ ପାଲଟିବା ପରେ ଏବେ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି କଣାସବାସୀ। ଝାଡ଼ାବାନ୍ତି ସ୍ଥିତି ଦିନକୁ ଦିନ ଗମ୍ଭୀର ହେବା ସହ ସ୍ୱାସ୍ଥ୍ୟସେବା ଫେଲ୍ ମାରିଛି। ଫଳରେ ପଞ୍ଚାୟତରୁ ପଞ୍ଚାୟତକୁ କାୟା ବିସ୍ତାର କରୁଛି ଝାଡ଼ାବାନ୍ତି। ଗାଁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବସୁଧା ଯୋଜନାରେ ପୁରୀ ଜିଲ୍ଲାରେ 11ଟି ମେଗା ପାନୀୟ ଜଳ ପ୍ରକଳ୍ପ କରିଥିଲେ, ହେଲେ ସେସବୁ ଏବେ ତ୍ରିଶଙ୍କୁ ଅବସ୍ଥାରେ। ସେପଟେ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ସମୁଦ୍ରକୁ ଶଙ୍ଖେ। ଲୋକେ ଏବେ ବି ଜହର ପାଲଟିଥିବା ଦୟା ନଦୀର ଦୟାର ଆଶ୍ରିତ।
ପାଣିର ଅସୁବିଧା ସକାଶୁ ଝାଡ଼ା ବାନ୍ତି ବ୍ୟାପିଛି ଆମକୁ। ଝାଡ଼ା ବାନ୍ତି ବ୍ୟାପିବା କାରଣ କ'ଣ? ପାଣିର ଅସୁବିଧା। ପାଣି ପିଇବାର ଆମକୁ ସୁବିଧା ମିଳୁନାହିଁ, କି ଆମର ନଳକୂଅ ନାହିଁ, କି ଆମର ଟାଙ୍କି ପାଣି ଟାଙ୍କି ହେଇପାରୁନି ଆଜି ପର୍ଯ୍ୟନ୍ତ। ଆମେ ପିଇବୁ କେମିତି, ବଞ୍ଚିବୁ କେମିତି? ଆମର ତ ପୁଣି ପାଣି ଦରକାର ନା ନାହିଁ? ଆଉ ଯେଉଁ ବାକି ଟ୍ୟୁବୱେଲ୍ ପାଣି, ସେ ପାଣି ଭାତ ହେଉନି କିମ୍ବା ଡାଲି ସିଝୁନି, ଆମେ ବଞ୍ଚିବୁ କେମିତି? ଆମେ କ'ଣ ମରିବୁ? ଏମିତି ମରୁଛୁ, ସେମିତି ମରିଥାନ୍ତୁ, ନହେଲେ ଏମିତି ଝାଡ଼ା ବାନ୍ତିରେ ଡାଇରିଆରେ ମରୁଛୁ।
ନଦୀ ପାଣି ଏକଦିନ କରା ପଡ଼ି ସାରିଲାଣି, କିଛି ଆଉ ବ୍ୟବହାର କରିପାରୁନୁ ଆମେ। ନାଟିନି କି ପାଣି ନାହିଁ, ଆମେ ଝାଡ଼ା ଫାଡ଼ା ବସିପାରୁନୁ। ଯାହା ପାଣି ମନ୍ଦା ଟିକେ ଦେଉଛନ୍ତି, ସେଇ ପାଣି ମନ୍ଦାଟାରେ ଭାତ ପାଣି ବସଉଛୁ, ସେଇଥିରେ ଯାହା ବାସନ କୁସନ ସବୁ ଧୁଆ ଧୋଇ ସବୁ ସେଇଆ କରୁଛୁ। ଆଉ ଗାଧୋଇବା ପାଇଁ ବହୁ ଅସୁବିଧା ଆମକୁ ନଦୀ ପାଣି। ଆମର ତ ଆଉ ପୋଖରୀ ନାହିଁ, ଜୋର ନାହିଁ, ଆଉ କୁଆଡ଼େ ଯିବା ପାଇଁ ନାହିଁ। ସେଇ ନଦୀ ଆମର ଟ୍ୟୁବୱେଲ ଗୋଟିଏ ଯେ ସେ ଗାଁ ଯାକି ଲୋକ ବାଡ଼ିଆ ବାଡ଼ି ପିଟା ପିଟି ହେଉଛି, କାହାକୁ ହରୁଟି ମିଳୁଛି, କାହାକୁ ଦିହର ମିଳୁଛି, କାହାକୁ କିଛି ନାହିଁ। ସେ ପାଣି ଯେ ଖାଲି ଖାରିଆ ନାଗୁଛି।
କଣାସବାସୀଙ୍କ ଲାଇଫ୍ଲାଇନ୍ ପାଲଟିଥିବା ଦୟା ନଦୀର ଜଳକୁ ପାନୀୟ ଜଳ ଭାବରେ ଗ୍ରହଣ କରିବାକୁ ପ୍ରଶାସନ ବାରଣ କରିଛି ସତ, ହେଲେ ଲୋକେ କିନ୍ତୁ ଏହି ବାରଣକୁ ଗ୍ରହଣ କରୁନାହାନ୍ତି। ପ୍ରଶାସନ ପକ୍ଷରୁ ଯେତିକି ପରିମାଣର ପାନୀୟ ଜଳ ଯୋଗାଇ ଦିଆଯାଉଛି, ତାହା ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନି। କଣାସ, ବ୍ରହ୍ମଗିରି ଓ ସତ୍ୟବାଦୀ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ 184 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହା ଅଗଷ୍ଟ 2018ରୁ ଆରମ୍ଭ କରାଯାଇ ଜୁନ୍ 2024ରେ ଶେଷ ହେବା କଥା, ହେଲେ ଏପର୍ଯ୍ୟନ୍ତ ସବୁ ମେଗା ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ି ରହିଛି। କେବଳ କଣାସ କି ସତ୍ୟବାଦୀ ନୁହେଁ, ପୁରା ଜିଲ୍ଲାରେ 11ଟି ମେଗା ପ୍ରକଳ୍ପ ମଧ୍ୟରୁ ଗୋଟିଏ ହେଲେ ଶେଷ ହୋଇନାହିଁ। ସେପଟେ ସ୍ଥାନୀୟ ବିଧାୟକ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗଙ୍ଗୁଆରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ମେଗା ପ୍ରକଳ୍ପ 2026 ସୁଦ୍ଧା ଶେଷ କରାଯିବ।
ଆମର ମୁଖ୍ୟତଃ ଏପିଡେମୋଲୋଜିଷ୍ଟ ଯିଏ ସେଠି ଅଛନ୍ତି, ଯିଏକି ଏଭଳି କେସେସକୁ ଡିଲ୍ କରନ୍ତି, ସେମାନେ ସେ ନିଜେ ସେଠି ଷ୍ଟେସନ ହେଇଛନ୍ତି। ତତ୍ସହିତ ତାଙ୍କ ତତ୍ତ୍ୱାବଧାନରେ ଆମର ସମସ୍ତ ବିଭାଗ ସେଠି କାର୍ଯ୍ୟ କରୁଛନ୍ତି। RWSS ପାନୀୟ ଜଳ ପ୍ରଦାନ କରିବା, ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବଟିକା ପ୍ରଦାନ କରିବା କଥା କ୍ଲିନ୍ ପାଣିର ସ୍ୱଚ୍ଛତା ପାଇଁ। ତତ୍ସହିତ ସେଠି ହେଲ୍ଥ କ୍ୟାମ୍ପ ଅଛି, ଆମର ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି ଏବଂ ଇରିଗେସନ ତରଫରୁ ବି ସେଠି ପାଣିର ଡାଇଲ୍ୟୁସନ କରିବା ପାଇଁ ଜଳ ମଧ୍ୟ ନିଷ୍କାସନ କରାଯାଇଛି। ତ ସମସ୍ତ ବିଭାଗ ସେଠି ତତ୍ପର ଅଛନ୍ତି।
ଯେଉଁ ଲୋକ ବିଗତ ଦିନରେ 25 ବର୍ଷ ସରକାର ରଖିଲେ ଏବଂ ଯେଉଁମାନେ ଆଜି ଆମକୁ କ୍ଷମତାରେ ଆଣିଛନ୍ତି, ତାଙ୍କ ଜୀବନ ଜୀବିକା ଏବଂ ବଞ୍ଚିବା ପାଇଁ ଆମେ ସମସ୍ତେ ଉତ୍ତରଦାୟୀ ହେବାର ଆବଶ୍ୟକତା ଅଛି। କଣାସ ଅଞ୍ଚଳରେ ପ୍ରାୟ କମିଂ 6 ମାସ ଭିତରେ ପ୍ରାୟ ହାରାହାରି 60% କାର୍ଯ୍ୟକ୍ଷମ ହେବ, 60% ପଞ୍ଚାୟତ ଏବଂ ଯେଉଁ ୱାଟର ହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହେବ।
ଆପଣ ଦେଖନ୍ତୁ, ମୋ ଟ୍ୟାପ୍ ପାଣି ଆମେ 2025 ମସିହା ମାର୍ଚ୍ଚ ମାସ ସୁଦ୍ଧା ରଖିଛୁ। ଆମର P1 P2ର ଦୁଇଟା ସ୍କେଲ୍ ଅଛି। ଆମେ 72ଟି ଆମେ ପ୍ରଥମ କରିଛି ଏବଂ ଦ୍ୱିତୀୟ 2207ରୁ ଆମେ ବାକି ଯେଉଁ ପ୍ରୋଜେକ୍ଟ ରହିବ ଆମେ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆମେ।
ପୁରୀରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।